ବିଜେପି ଛାଡ଼ିଲେ ପ୍ରତାପ, ତାଙ୍କ ସହ ପ୍ରାୟ ୩ ହଜାର କର୍ମୀ ବି ଦେଲେ ଇସ୍ତଫା। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଅଞ୍ଚଳର ବରିଷ୍ଠ ନେତା ପ୍ରତାପ ଧଳ ଓ ତାଙ୍କ ସମର୍ଥକମାନେ ବିଜେପିରୁ ଇସ୍ତଫା ଦେଇଛନ୍ତି। ନିଜ ବାସଭବନରେ ଅନୁଷ୍ଠିତ ଏକ କର୍ମୀ ସମ୍ମିଳନୀରେ ପ୍ରତାପ ନିଜେ ଏ ସମ୍ପର୍କରେ ସ୍ପଷ୍ଟ କରିଛନ୍ତି। ସୂଚନାଯୋଗ୍ୟ ଯେ ବିଜେଡିର ଜଣେ ଟାଣୁଆ ନେତା ତଥା ପୂର୍ବତନ ବ୍ଲକ ସଭାପତି ଥିବା ପ୍ରତାପ ଗତ ବିଧାନସଭା ନିର୍ବାଚନରେ ବିଜେପିରେ ଯୋଗ ଦେଇଥିଲେ। ମାତ୍ର ବିଜେପି ଶିବିରରେ ତାଙ୍କୁ ଓ ତାଙ୍କ କର୍ମୀମାନଙ୍କୁ ଅଣଦେଖା କରାଗଲା, ଏହି ଅଭିଯୋଗ କରିଛନ୍ତି ପ୍ରତାପ, ଯେଉଁଥିପାଇଁ ସେ ଦଳ ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି ବୋଲି କହିଛନ୍ତି। ତେବେ ଅନୁଷ୍ଠିତ କର୍ମୀ ସମ୍ମିଳନୀରେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ୪୦ଟି ପଞ୍ଚାୟତରୁ ପ୍ରାୟ ୩ ହଜାରରୁ ଉର୍ଦ୍ଧ୍ୱ କର୍ମୀ ଓ ନେତା ମଧ୍ୟ ଇସ୍ତଫାପତ୍ର ରାଜ୍ୟ ସଭାପତିଙ୍କ ପାଖକୁ ମେଲ୍ରେ ପଠାଇଛନ୍ତି, ଯାହାକୁ ନେଇ ଚାନ୍ଦବାଲି ରାଜନୀତି ବେଶ୍ ସରଗରମ ହୋଇଥିବା ଜଣାପଡ଼ିଛି। ତେବେ ଏହାପରେ ପ୍ରତାପ କେଉଁ ଦଳରେ ଯୋଗଦେବେ ବୁଧବାର ଦିନ ନିଷ୍ପତ୍ତି ନେବେ ବୋଲି କହିଛନ୍ତି। ତେବେ ଖୁବ୍ ଶୀଘ୍ର ସେ ବିଜେଡିରେ ଯୋଗଦେବେ ବୋଲି ସୂଚନା ମିଳିଛି। ଚାନ୍ଦବାଲିରୁ ଶରତଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।